କେନ୍ଦୁଝର ଜିଲ୍ଲା ବଡ଼ବିଲ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। 5000 କେଜି ପଚ ସହିତ 230 ଲିଟର ରନ୍ଧାମଦ ଜବତ ହୋଇଛି। ସୀମାନ୍ତ ଅଞ୍ଚଳରେ ଥିବା ବିଭିନ୍ନ ଜଙ୍ଗଲରେ ଅତର୍କିତ ଚଢ଼ାଉ କରିଥିଲା ଅବକାରୀ ବିଭାଗ। 5000 କିଲୋଗ୍ରାମ ପଚ ନଷ୍ଟ କରିବା ସହିତ 550 ଲିଟର ରନ୍ଧା ଦେଶୀ ମଦ ଜବତ ହୋଇଛି। ଏହି କାର୍ଯ୍ୟରେ ବ୍ୟବହୃତ ହାଣ୍ଡି ଓ ପାଣିପାତ୍ର ଜବତ କରିଛି ବଡ଼ବିଲ ଅବକାରୀ ବିଭାଗ। ଆରକ୍ଷୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ବଡ଼ବିଲ ଅବକାରୀ ଓଆଇସି ପୁଷ୍ପଲତା ଗୋସ୍ୱାମୀଙ୍କ ନେତୃତ୍ୱରେ ସୀମାନ୍ତ ବଡ଼ବିଲ ତହସିଲ ଅନ୍ତର୍ଗତ ସୟାବାଲି, ରୁଗୁଡ଼ି, ଉଳିବୁରୁ, ବଲାଣୀ ହାୟରପୁର, ନିମତୁର ଜଙ୍ଗଲରେ ଚଢ଼ାଉ କରିଛନ୍ତି। 4000 କିଲୋ ପଚ ଜବତ କରିବା ସହିତ 230 ଲିଟର ଦେଶୀ ମଦ ଜବତ କରିବାରେ ସକ୍ଷମ ହୋଇଛି ବିଭାଗ। ସେହିପରି ବଡ଼ବିଲ ଥାନା ଅନ୍ତର୍ଗତ ରାଇକାନାଳ ନିକଟରେ ଚଢ଼ାଉ କରି 5000 ପଚ ନଷ୍ଟ କରିବା ସହିତ 200 ଲିଟର ଦେଶୀ ମଦ ଜବତ କରିବାରେ ସକ୍ଷମ ହୋଇଛି। ଏହି ମାମଲାରେ ଅବକାରୀ ବିଭାଗ ଦୁଇଟି ପୃଥକ ମାମଲା ରୁଜୁ କରି ବଡ଼ବିଲ ଅବକାରୀ ବିଭାଗର କର୍ମଚାରୀ ସାମିଲ ଥିଲେ। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।